ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ନେଙ୍କ ଡାକଘର ନିକଟରେ ଟ୍ରକକୁ ପଛପଟୁ ପିଟିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ରାତି ପ୍ରାୟ 1ଟା ବେଳେ ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ ନେଙ୍କ ଡାଘର ନିକଟରେ ସମ୍ମୁଖରୁ ଯାଉଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ପିଟି ହୋଇଥିଲା। ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବାରୁ ଟ୍ରକ୍କୁ ପଛପଟୁ ବାଡ଼େଇଥିଲା ବସ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିଲେ। ଦମକଳ ବାହିନୀ ସମସ୍ତ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କର କଡ଼ା ଚେତାବନୀ। ପୋଷ୍ଟର ମାଧ୍ୟମରେ ବାଲିମେଳା ଜଳଭଣ୍ଡାରରୁ ପାଣି କମାଇବା ପାଇଁ ଦାବି କରିଛି ଆଦିବାସୀ ବିପ୍ଳବୀ ଚାଷୀ ମୂଲ୍ୟ ସଂଗଠନ। ପୋଷ୍ଟରରେ ଉଲ୍ଲେଖ ରହିଛି, ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରୁ ସ୍ୱାଭିମାନ ଅଞ୍ଚଳରେ ଧାନ ଫସଲ ସହ ମାଣ୍ଡିଆ, ସୁଆଁ, ବିରି ଓ ମୁଗ ଆଦି ଫସଲ ନଷ୍ଟ ହେଉଛି। ଫଳରେ ଆଦିବାସୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ସହଯୋଗ ମିଳୁନାହିଁ। ତେଣୁ ତୁରନ୍ତ ଡ୍ୟାମ୍ରୁ ପାଣି କମାଇବା ପାଇଁ ସଂଗଠନ କହିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ କରିବ ବୋଲି କହିଛି ବିପ୍ଳବୀ ଚାଷୀ ସଂଗଠନ। ପାଠ ପଢ଼ାଇଲେ ଜିଲ୍ଲାପାଳ, ପିଲାଙ୍କର ଦକ୍ଷତା ପରଖି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଥିଲି ବ୍ଲକ ସାଲିମି ୟୁଜିଏମ୍ଇ ସ୍କୁଲକୁ ପରିଦର୍ଶନକୁ ଯାଇ ସେଠାରେ ପିଲାମାନଙ୍କର ଦକ୍ଷତା ଏବଂ ଜ୍ଞାନ ପରୀକ୍ଷା କରିଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସେଠାରେ ସେ ନିଜେ ପାଠ ପଢ଼ାଇବା ସହ ପିଲାମାନଙ୍କୁ ଡାକି ପାଠ ପଚାରିଥିଲେ। ବିଦ୍ୟାଳୟର ଖାଇବା କଥା ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବୁଝିଥିଲେ ଜିଲ୍ଲାପାଳ। ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହ ମାଥିଲି ବିଡିଓ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳନ୍ତା ହାଇୱାରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଫରେଷ୍ଟ କର୍ପୋରେସନ କାଠ ଡିପୋ ନିକଟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ସର୍ଟ ସର୍କିଟରୁ ହାଇୱାରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଆଜି ଭୋର 4ଟା ସମୟରେ କେନ୍ ରାମଖଣିରୁ ଲୁହାପଥର ନେଇ ଆରିଆ କାରଖାନାକୁ ଯାଉଥିବା ବେଳେ ଅଚାନକ ହାଇୱାରେ ନିଆଁ ଲାଗିଯାଇଥିଲା। ଏହାପରେ ତୁରନ୍ତ ଗାଡ଼ିରୁ ଡେଇଁ ପଡ଼ିଥିଲେ ଡ୍ରାଇଭର ଓ ହେଲ୍ପର। ଫଳରେ ଜୀବନ ବଞ୍ଚିଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଁ। ନୟାଗଡ଼ ଜିଲ୍ଲାପାଳଙ୍କର ଅଫିସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନୟାଗଡ଼ ଟାଉନ ଥାନାରେ ମୋ ସରକାରର ପ୍ରଭାବ। ଗତକାଲିଠୁ ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକଙ୍କୁ ଥଣ୍ଡା ପାଣି ଦେବା ସହ ଆପତ୍ତି ଅଭିଯୋଗକୁ ଶୁଣି ତୁରନ୍ତ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ଗାଁର ଦୁର୍ଯ୍ୟୋଧନ ଦେଉରୀ ଓ ନୟାଗଡ଼ ବ୍ଲକ କଇଁଥଗାଡ଼ିଆ ଗାଁର ପତିତପାବନ ସ୍ୱାଇଁ ଅଭିଯୋଗ ନେଇ ଥାନାକୁ ଆସିବା ପରେ ପୋଲିସ ଅଧିକାରୀ ସେମାନଙ୍କୁ ଅତିଥି ଚର୍ଚ୍ଚା କରିଥିବା କହିଛନ୍ତି। 3 ବର୍ଷ ପୂର୍ବରୁ ପୋଲିସ ଉପରେ ଆସ୍ଥା ହରାଇ ଥାନା ଦୁଆର ମାଡ଼ୁନଥିବା ପତିତପାବନଙ୍କୁ ନ୍ୟାୟ ମିଳିବା ଆଶା ଦେଖାଦେଇଥିବା ସେ କହିଛନ୍ତି। ଧାରଣାରେ ବସିଲେ ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଉଚ୍ଛେଦ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ତାଙ୍କର ମତଭେଦ ଉଗ୍ରରୂପ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ନୀଳଗିରି କଚେରୀ ପରିସରରେ ମୋହରେମାନେ ଚାଳିଆ କରି ବସୁଥିଲେ। ତେବେ ସବୁକୁ ଆଜି ନୀଳଗିରି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର, ସଦର ଆର୍ଆଇ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦେଇଥିଲେ। ଏ ଘଟଣାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ। ଥଇଥାନ ନକରି କାହିଁକି ଉଚ୍ଛେଦ କରୁଛ ବୋଲି ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ତାଙ୍କର ବଚସା ଲାଗିଥିଲା। ଭଙ୍ଗା ବନ୍ଦ ହେବା ପରେ ବିଧାୟକଙ୍କୁ ସରକାରୀ କର୍ମଚାରୀ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରି ବିଧାୟକ ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଅନଶନ ଆରମ୍ଭ କରିଛନ୍ତି। ସେ ଧାରଣାରେ ବସି ରହିଛନ୍ତି। ନିଜେ ରାସ୍ତା ମରାମତି କଲେ ବିଧାୟକ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଏହି ବିଧାୟକ ଜଣକ ରୋଗୀଙ୍କର ବ୍ୟାଣ୍ଡେଜ କପଡ଼ା ଖୋଲି ଚର୍ଚ୍ଚାରେ ଥିଲେ। ବିଧାୟକ ଜଣକ ହେଉଛନ୍ତି ରାଉରକେଲାର ବିଧାୟକ ଶାରଦା ନାୟକ। ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଚାଲିଛି ସୁଏରେଜ କାମ।
ଏଲ୍ଆଣ୍ଡଟିର କଣ୍ଟ୍ରାକ୍ଟରମାନେ ସହରର ଅଧିକାଂଶ ରାସ୍ତାକୁ ଖୋଳି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ବାରମ୍ବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଘଟୁଛି ଛୋଟମୋଟ ଦୁର୍ଘଟଣା। ହନୁମାନ ବାଟିକା ସମ୍ମୁଖ ରାସ୍ତାରେ କାଲି ମହାନଗର ନିଗମ ତରଫରୁ ମରାମତି କାମ ଚାଲିଥିଲା। ଏ ସମୟରେ ରାତିରେ ବିଧାୟକ ଶାରଦା ନାୟକ ସେଠାରେ ପହଞ୍ଚିଥିଲେ। ସେ କାମ ତଦାରଖ କରିବା ସହ ଶ୍ରମିକମାନଙ୍କ ସହ ମିଶି ରାସ୍ତା ମରାମତି ବି କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଯବାନ ଗିରଫ। କନ୍ଧମାଳ ଜିଲ୍ଲା ବିପଡ଼ା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗିରଫ ଯବାନ ଜଣକ ହେଉଛନ୍ତି ସନାତନ ବେହେରା। ସେ ଆଇଆରବିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଯବାନ ଜଣକ ଲୁହୁରି ବାଲି ଗାଁରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଅସଦାଚରଣ କରିଥିଲେ। ଦୀର୍ଘ 20 ଦିନ ଧରି ଏପରି ଖରାପ ବ୍ୟବହାର କରୁଥିବା ସହ ଗତକାଲି ମଧ୍ୟ ଗାଁର ଝିଅଙ୍କୁ ଅସଦାଚରଣ କରିଥିଲେ ଯବାନ। ଏହାପରେ ଗ୍ରାମବାସୀମାନେ ଯବାନ ସନାତନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଆଜି ପୋଲିସ ସନାତନଙ୍କୁ କୋର୍ଟ ଚାଲାଣ କରିବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ରୁ ପିକନିକ୍ ସାରି ଫେରିବା ବାଟରେ ସଢ଼ା ନିକଟରେ ଅଟୋ ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପ୍ରାଥମିକ ଚିକିତ୍ସାଳୟ କରିବା ପରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 8 ଜଣ ଲୋକ ଏହି ଅଟୋରେ ହଦଗଡ଼ ପିକନିକ୍ ପାଇଁ ଯାଇଥିଲେ। ପିକନିକ୍ ସାରି ଫେରିବା ବାଟରେ ସୋସୋ ଥାନା ସଢ଼ା ନିକଟରେ ଏକ ହମ୍ପସରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କୋରାପୁଟରୁ 6 ଜଣ ଡକାୟତ ଗିରଫ। ସେପ୍ଟେମ୍ବର 13 କୋରାପୁଟ ନିକଟସ୍ଥ ନନ୍ଦୀଗାଁ ଡକାୟତି ଘଟଣାରେ କୋରାପୁଟ ସଦର ପୋଲିସ ଜଣେ ଡକାୟତଙ୍କୁ ଗିରଫ କରିଛି। ଏମାନେ ନନ୍ଦୀଗାଁର ଜଣକ ଘରୁ 74,000 ଟଙ୍କା, ଗହଣା ଏବଂ 15 ଲିଟର ପେଟ୍ରୋଲ ନେଇଯାଇଥିଲେ। ପୋଲିସ ସେମାନଙ୍କୁ 50,000 ଟଙ୍କା, ଗହଣା ଏବଂ ସେମାନେ ବ୍ୟବହାର କରିଥିବା 3ଟି ମୋଟରସାଇକେଲ ଜବତ କରିଛି। ବିଜେପୁର, ବରଗଡ଼, ଝାରବନ୍ଧ ବ୍ଲକ ପରେ ପାଇକମାଲରେ ତେଜିଲା ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି ତହସିଲକୁ ଦଲାଲ ମୁକ୍ତ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏସ୍ସିଏଫ୍ ଉଠାଇବା ଦାବିରେ ପାଇକମାଲ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ପଦ୍ମପୁର ରାଜାବୁଡ଼ା ସମ୍ବର କୃଷକ ସଂଗଠନର ଚାଷୀମାନେ। ପାଇକମାଲ ଛକରୁ ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ବାହାରି ତହସିଲ ଅଫିସରେ ପହଞ୍ଚିଥିଲା। ସେଠାରେ ଚାଷୀମାନେ ବିକ୍ଷୋଭ କରିବା ସହ ତାଲା ପକାଇ ସରକାରୀ କାମକୁ ଅଚଳ କରିଥିଲେ। 15 ଦିନ ମଧ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ସୁଶାନ୍ତ ରଣା ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକର ପୂଜା ଟ୍ରାଫିକ୍ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ପୋଲିସ କର୍ମଚାରୀଙ୍କୁ ଅବଗତ କଲେ ପୋଲିସ କମିଶନର ଓ କଟକ ଡିସିପି। ଦୁର୍ଗାପୂଜା ପାଇଁ ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ପୂଜା ପୂର୍ବରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପୋଲିସ ବ୍ରିଫିଂ କାର୍ଯ୍ୟକ୍ରମ। ପୋଲିସ ସହ ଉତ୍ତମ ବ୍ୟବହାର କରିବାକୁ ପୋଲିସକୁ ତାଗିଦ କରିଛନ୍ତି କମିଶନର। ସେହିପରି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ମାଙ୍କର ଷଷ୍ଠୀ ପୂଜା ଶାରଦୀୟ ଦୁର୍ଗାପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବେଲୁଆ ବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ମାଙ୍କ ଚକ୍ଷୁଦାନ କରାଯିବ। ଏଥିପାଇଁ ମଣ୍ଡପଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଇଛି। କଟକରେ 156ଟି ମଣ୍ଡପରେ ମାଙ୍କର ପୂଜା କରାଯାଉଥିବା ବେଳେ ରାଜଧାନୀରେ 160ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ସେପଟେ ପୀଠଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା। ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ମାଙ୍କର ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ବିଲ୍ୱବରଣ କରାଯାଇ ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁଦାନ କରାଯିବ। ତାପରେ ଆରମ୍ଭ ହେବ ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରର ସମସ୍ତ ମଣ୍ଡପରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସବୁ ମଣ୍ଡପକୁ ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ସଜାଯାଇଛି। ରାଜଧାନୀର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ନୟାପଲ୍ଲୀରେ ବି ଜୋରଦାର ପ୍ରସ୍ତୁତି ହୋଇଛି। ଆଜିଠାରୁ ପୀଠରେ ସପ୍ତମୀ ପୂଜା ଆରମ୍ଭ ହୋଇଥିବା ବେଳେ ପୂଜା ମଣ୍ଡପମାନଙ୍କରେ ଚାଲିଛି ଷଷ୍ଠୀ ପୂଜା। ଶ୍ରୀକ୍ଷେତ୍ରରେ ଆରାଧ୍ୟ ଦେବୀ ମା ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଧାର୍ଯ୍ୟ ରୀତିନୀତିରେ ଚାଲିଛି। ମା ବିମଳାଙ୍କ ପୂଜା ବିଧି ଅନୁସାରେ ଶ୍ରୀକ୍ଷେତ୍ରର ସମସ୍ତ ପୀଠମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିରର ଅଗ୍ନିକୋଣରେ ମା ବିମଳାଙ୍କର ପ୍ରତିନିଧି ଭାବରେ ମା କାକୁଡ଼ି ଖାଇଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି।
ସେପଟେ ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ଗୋସାଣୀ ପୂଜାର ପରମ୍ପରା ରହିଛି। ଆଉ ଗୋସାଣୀ ପୂଜାରେ ମା ବୋଲି ମଧ୍ୟ କାକୁଡ଼ି ଖାଇଙ୍କୁ ଆଖ୍ୟା ଦିଆଯାଇଛି। ଷୋଳ ପୂଜାରେ ପୀଠମାନଙ୍କରେ ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ଶ୍ରୋତୀୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ, ସହସ୍ରନାମ କରାଯାଉଛି। ଆଜିଠାରୁ କିଛି ଭକ୍ତମାନେ ପୀଠଗୁଡ଼ିକ ଦର୍ଶନ କରିବାର ତ୍ରିଦିନାତ୍ମକ ବ୍ରତ ମଧ୍ୟ ରଖିବାର ବିଧି ରହିଛି। ଦଶହରା ଉପଲକ୍ଷେ ସମ୍ବଲପୁରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିରକୁ ଫୁଲ ଏବଂ ଆଲୋକମାଳାରେ ସଜାଯାଇଛି। ରୀତିନୀତି ଅନୁସାରେ ଗତକାଲି ମାଙ୍କ ଚକ୍ଷୁ କରାଯାଇଥିଲା। ଆଜି ପୀଠେ ମହାସପ୍ତମୀ। ଅଶ୍ୱିନ ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଦୁର୍ଗାପୂଜାକୁ ନେଇ ବାଲେଶ୍ୱରରେ ବି ଉତ୍ସବ ମୁଖର ପରିବେଶ। ବିଭିନ୍ନ ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ବିଲ୍ୱବରଣ ପରେ ଆସନ୍ତାକାଲିଠାରୁ ମଣ୍ଡପରେ ଅନୁଷ୍ଠିତ ହେବ ସପ୍ତମୀ ପୂଜା। ଆଜି ପୀଠରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ହେବ ଷଷ୍ଠୀ ପୂଜା। ଚଳିତ ବର୍ଷ କଟକ ଛତ୍ରବଜାର ପୂଜା କମିଟି ଶତବାର୍ଷିକୀ ପାଳନ କରୁଛି। ଏହି ଅବସରରେ ମାଙ୍କର ନୂତନ ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଛି। ପ୍ରାୟ 2.5 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମାଣ କରାଯାଇଛି। 6 ମାସ ଭିତରେ 2 ଜଣ କାରିଗର ଏହାର ନିର୍ମାଣ କରିଛନ୍ତି। ଘଣ୍ଟ ଘଣ୍ଟା ଖୋଳ କରତାଳ ସହ ଚାନ୍ଦି ମେଢ଼ ଉନ୍ମୋଚନ କରାଯାଇଛି। ଏହି ଅବସରରେ କଟକ ଡିସିପି, ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ଶାନ୍ତି କମିଟି ସଦସ୍ୟ, ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଦୁର୍ଗାପୂଜା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଚମକୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀରେ 160ରୁ ଅଧିକ ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗର ଏଲ୍ଇଡି ଲାଇଟ୍ରେ ସଜାଯାଇଛି। ଶହୀଦନଗର ଲକ୍ଷ୍ନୌ ରାଜପ୍ରସାଦ ଆକୃତିର ତୋରଣ ନିର୍ମାଣ କରାଯାଇଛି। ସେହିପରି ନୟାପଲ୍ଲୀରେ ଏଥର ରାଜସ୍ଥାନର ପଦ୍ମାବତ ପ୍ୟାଲେସର ଲାଇଟ୍ ଏବଂ ଗେଟ୍ ମୁଖ୍ୟ ଆକର୍ଷଣ ହୋଇଛି। ଝାରପଡ଼ାରେ ହୋଇଛି ପ୍ୟାରିସର ଡିଜନିଲ୍ୟାଣ୍ଡ ଆକୃତିର ତୋରଣ। ବିଟ୍, ପ୍ଲାଏ, ଫାଇବର, ସନପ୍ୟାନ୍ ଏବଂ ୟୁନିଫର୍ମ ସହ ରଙ୍ଗୀନ କାଚରେ ପ୍ରସ୍ତୁତ ହୋଇଛି ତୋରଣ। ଆଉ ଏହାକୁ ଲାଇଟ୍ ଦ୍ୱାରା ସୁନ୍ଦର ଭାବରେ ସଜାଯାଇଛି। ବରମୁଣ୍ଡାରେ ଦିଲ୍ଲୀର ଅକ୍ଷରଧାମ ସଦୃଶ ତୋରଣରେ ହୋଇଥିବା ବେଳେ ଆଲୋକସଜ୍ଜା ଆଖି ଝଲସାଇ ଦେବା ଭଳି ହୋଇଛି। ପ୍ରତିବର୍ଷ ଭଳି ଏଥର ବି କିଛି ନୂଆ କରି ଦେଖାଇଛି ପୁରୁଣା ଷ୍ଟେସନ ବଜାର। ଏଠାରେ ନିର୍ମାଣ ହୋଇଛି ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ। ରସୁଲଗଡ଼ରେ ଫୁଲର ତୋରଣରେ ଲାଗିଛି ରଙ୍ଗୀନ ଆଲୋକମାଳା, ଯାହାର ନାଁ ରହିଛି ଇନ୍ଦ୍ରପୁରୀ। ଶକ୍ତିପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ମାଙ୍କର କାତ୍ୟାୟନୀ ସ୍ୱରୂପଙ୍କର ପୂଜାର୍ଚ୍ଚନା କରାଯାଉଛି। ମାନ୍ୟତା ରହିଛି ଯେ ମା କାତ୍ୟାୟନୀଙ୍କର ପୂଜା କଲେ ବିବାହରେ ଆସୁଥିବା ବାଧା ଦୂର ହୋଇଯାଇଥାଏ। ଏଥିସହିତ ବୈବାହିକ ଜୀବନରେ ମଧ୍ୟ ସୁଖ ଶାନ୍ତି ବିରାଜିଥାଏ। ମା କାତ୍ୟାୟନୀଙ୍କର ଆରାଧନା କଲେ ରୋଗ, ଶୋକ, ସନ୍ତାପ ଏବଂ ମନରୁ ଭୟ ଦୂର ହୋଇଥାଏ। କଳାହାଣ୍ଡିର ପୁରାତନ ରାଜଧାନୀ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଏଥିପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପରମ୍ପରା ଅନୁଯାୟୀ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ ପରେ ଆରମ୍ଭ ହୋଇଥାଏ ନବରାତ୍ର ପୂଜା। ମା ଲଙ୍କେଶ୍ୱରୀଙ୍କୁ ରାଜଦେବୀ ଭାବରେ ପରିଗଣିତ କରାଯାଉଥିବା ବେଳେ ଦେବୀଙ୍କ ପରମ୍ପରା 1000 ବର୍ଷ ପୁରୁଣା, ଏକ ବର୍ଷ ପୁରୁଣା ବୋଲି କୁହାଯାଏ। ନାଗବଂଶୀୟ ରାଜାମାନେ ମା ଲଙ୍କେଶ୍ୱରୀଙ୍କୁ ଲଙ୍କାରୁ ଆଣି ଜୁନାଗଡ଼ରେ ସ୍ଥାପନ କରିଥିଲେ ବୋଲି କୁହାଯାଏ। ଲଙ୍କେଶ୍ୱରୀଙ୍କ ପାଖରେ ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦଶହରା ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି ବହୁ ଭକ୍ତ। ଲଙ୍କେଶ୍ୱରୀ ପୂଜା କମିଟି ଚଳିତ ବର୍ଷ ପାଳନ କରୁଛି ତାର ସୁବର୍ଣ୍ଣ ଜୟନ୍ତୀ। ତେଣୁ ଏଥିଲାଗି କରାଯାଇଛି ବିଶେଷ ଆୟୋଜନ। ଏଥର ବର୍ଷାରେ ଭିଜିବ ପାର୍ବଣ। କାଳବୈଶାଖୀ ବର୍ଷା ସହ ବଜ୍ରପାତର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମହାଷ୍ଟମୀରୁ ବର୍ଷା ବଢ଼ିବାର ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। 6 ତାରିଖରୁ କାଳବୈଶାଖୀ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଜଗନ୍ନାଥ ପ୍ରସାଦରେ ସର୍ବାଧିକ 54 ମିଲିମିଟର, ରାୟଗଡ଼ାରେ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ରହ୍ମପୁର ବାହାନା ନାଳର ଆଉ ଏକ କଲଭର୍ଟ ଭାଙ୍ଗିଯାଇଛି, ଯାହାଫଳରେ 5 ଖଣ୍ଡ ଗାଁର ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବାହାନା ନାଳର ପାଣି।
ବର୍ତ୍ତମାନ ଚାଷ କାର୍ଯ୍ୟ ଜାରି ରହିଥିବା ବେଳେ ନାଳ ପାଣି ଚାଷ ଜମିରେ ପଶିବା ଯୋଗୁଁ ଚାଷ ଜମିରେ ଯେଉଁ ସାର ପ୍ରୟୋଗ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୂର୍ବରୁ ବାହାନା ନାଳର ଅନ୍ୟ ଏକ କଲଭର୍ଟ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାକୁ ମରାମତି କରାଯାଇ ନାହିଁ। ଏବେ ଆଉ ଏକ କଲଭର୍ଟ ଭାଙ୍ଗିଯିବା ଦ୍ୱାରା ଚାଷୀମାନଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଜେଲ୍ ଗଲେ କୋଟିପତି ଶିକ୍ଷୟିତ୍ରୀ। 1 କୋଟି 66 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ତିଳୋତ୍ତମା ମହାନ୍ତିଙ୍କୁ ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ତିଳୋତ୍ତମା ସିଟି ଟ୍ରେନିଂ ସ୍କୁଲରେ ଶିକ୍ଷୟିତ୍ରୀ ରହିଛନ୍ତି। ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତିଳୋତ୍ତମାଙ୍କର ଘରୁ 1 କୋଟି 66 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତିଳୋତ୍ତମାଙ୍କର ଭୁବନେଶ୍ୱର ସମେତ ତିନୋଟି ଜାଗାରେ ଠାବ ହୋଇଥିଲା 9ଟି ପ୍ଲଟ୍ ଏବଂ 2ଟି କୋଠା। ତିଳୋତ୍ତମାଙ୍କର ଏଚ୍ଡିଏଫ୍ସି ବ୍ୟାଙ୍କରେ ଅଛି 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ଶିକ୍ଷୟିତ୍ରୀଙ୍କର ଘରୁ 18ଟି ଏଲ୍ଆଇସି ବଣ୍ଡ ମଧ୍ୟ ଜବତ ହୋଇଛି। ଜଣେ ଶିକ୍ଷୟିତ୍ରୀ ହୋଇ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା ବୋଲି ତାର ତନାଘନା କରୁଛି ଭିଜିଲାନ୍ସ। ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ବରଗଡ଼ ବିଜେପି କାର୍ଯ୍ୟାଳୟରେ କର୍ମୀ ଏବଂ ନେତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପୁର ଉପନିର୍ବାଚନରେ ବିଜେପି କିଭଳି ଭାବରେ ବୈତରଣୀ ପାର ହେବ ଏବଂ ପ୍ରାର୍ଥୀ ସନତ ଗଡ଼ତିଆ ବିଜୟୀ ହେବେ, ସେଥିପାଇଁ ତୃଣମୂଳ ସ୍ତରରେ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ପ୍ରସ୍ତୁତି ବୈଠକରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ କେଭି ସିଂଦେଓ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ରାଜନୀତିରୁ ଅବସର ନେବେ ଦାମ। ଏନେଇ ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଘୋଷଣା କରିବେ ବୋଲି କହିଛନ୍ତି ଭେଟରାନ ଲିଡର ଦାମୋଦର ରାଉତ। 46 ବର୍ଷର ରାଜନୈତିକ କ୍ୟାରିୟରରେ ପଡ଼ିଯିବ ଯବନିକା। ଗଣମାଧ୍ୟମ ଆଗରେ ସେ ନିଜର ମନର ମଞ୍ଜ କଥା ଖୋଲି କହିଛନ୍ତି। ଦାମ କହିଛନ୍ତି, ସେ ପରିଣତ ବୟସରେ ପହଞ୍ଚି ସାରିଲେଣି, ଆଉ କୌଣସି ନିର୍ଦ୍ଦିଷ୍ଟ ଦଳୀୟ ବିଚାରରେ ରହିବାକୁ ସେ ଚାହାନ୍ତି ନାହିଁ। ନିର୍ବାଚନ ରାଜନୀତିର ଅଂଶଗ୍ରହଣ ପାଇଁ ଆଦୌ ଇଚ୍ଛା ନାହିଁ। କିଛି ମାସ ହେଲା ସେ ରାଜନୀତିରୁ ଏକ ପ୍ରକାରର ଅବସର ଅଛନ୍ତି। ଏ ସମ୍ପର୍କରେ କେବଳ ନୀତିଗତ ଘୋଷଣା ବାକି ରହିଛି। 35 ବର୍ଷ ବିଧାୟକ, 22 ବର୍ଷ ଧରି ମନ୍ତ୍ରୀ, ମୋଟ 46 ବର୍ଷର ରାଜନୈତିକ କ୍ୟାରିୟରକୁ ସ୍ୱଇଚ୍ଛାରେ ବାଏ ବାଏ କରିବେ ରାଜ୍ୟ ରାଜନୀତିର ପିତାମହ ଭୀଷ୍ମ। ଖୋର୍ଦ୍ଧା ଚିଲିକା ସାନନଈର ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ସେହି ଗାଁର ସନା ସାହୁ ଓ ତାଙ୍କର ସ୍ତ୍ରୀ ଶିବାନୀ ସାହୁ। 2ରୁ 3 ମାସ ତଳେ ପ୍ରେମ ବିବାହ କରିଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଏସ୍ଏସ୍ବିଟି ସିନେମା ହଲ୍ ପଡ଼ିଆରେ ଗତ ମାସ 27 ତାରିଖରୁ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଦେଶର ବିଭିନ୍ନ ରାଜ୍ୟର ହସ୍ତକଳା ତଥା ଘରସଜ୍ଜା ସାମଗ୍ରୀ ସହ କାଠ ତିଆରି ମୂର୍ତ୍ତି, ଘରକରଣା ସାମଗ୍ରୀ ମିଳୁଛି। ବର୍ତ୍ତମାନ ପାର୍ବଣ ଋତୁ ହୋଇଥିବା ଯୋଗୁଁ ସନ୍ଧ୍ୟା ହେଲେ ସହରବାସୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ସହରବାସୀ। ଏହି ପ୍ରଦର୍ଶନୀରେ ପ୍ରାୟ 60ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ 150 ଜଣ ହସ୍ତଶିଳ୍ପୀ କାରିଗର ଏବଂ ବୁଣାକାର ଯୋଗ ଦେଇଛନ୍ତି। ପୁଣି ବୁଡ଼ିଲା ଡଙ୍ଗା। ବିହାର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ମାଲଦାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ମହାନନ୍ଦା ନଦୀରେ ବୁଡ଼ିଛି ଏହି ଡଙ୍ଗା। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ନିଖୋଜ ରହିଛନ୍ତି। ସେମାନଙ୍କ ମଧ୍ୟରୁ 28 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସମସ୍ତ ଡଙ୍ଗାରେ ବିହାର କଟିହାରର ବାରସୋଇ ଅନୁମଣ୍ଡଳ ଯାଉଥିବା ବେଳେ ନଦୀ ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏମାନେ ସମସ୍ତେ ହାଟ ସାରି ଫେରୁଥିଲେ। ନଦୀରେ ପ୍ରବଳ ସ୍ରୋତରେ ଡଙ୍ଗାଟି ପାଣି ଭଉଁରୀର ଚକ୍କର କାଟି ପ୍ରଥମେ ଗୋଟିଏ କଡ଼ରେ ପାଣି ପଶି ଯାଇଥିଲା। ତେବେ ଜୀବନ ବିକଳରେ ଉଦ୍ଧାର ପାଇଁ ଲୋକେ ପାଟି କରିଥିଲେ। ଜୀବନ ବିକଳରେ ସମସ୍ତେ ଉଦ୍ଧାର କର ବୋଲି ଚିଲ୍ଲାଇଥିଲେ। ଏପଟେ କୂଳରେ ଥିବା ଲୋକେ ବି ଡଙ୍ଗା ପାଖକୁ ଦୌଡ଼ିଥିଲେ। ଏହି ସମୟର ଦୃଶ୍ୟ ଆମର ହସ୍ତଗତ ହୋଇଛି। ନ୍ୟୁଜ୍ 18 ପାଖରେ ଏହି ଏକ୍ସକ୍ଲୁସିଭ ଭିଜୁଆଲ ରହିଛି। କିଭଳି ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ଭିତରେ ବୁଡ଼ି ଯାଉଛି। ଡଙ୍ଗାରେ ମହିଳାଙ୍କ ସମେତ 60ରୁ ଅଧିକ ଯାତ୍ରୀ ରହିଥିଲେ। ତାଛଡ଼ା କେତେକ ମୋଟରସାଇକେଲ ଏବଂ ଅନ୍ୟ ଜିନିଷପତ୍ର ମଧ୍ୟ ରହିଥିଲା।
ଖବର ପାଇ ଏନ୍ଡିଆର୍ଏଫ୍ ଏବଂ ଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସପ୍ତମ ଦିନରେ ମଧ୍ୟ ପାଣି ପାଣି ପାଟନା। ବର୍ଷା ଏବଂ ବନ୍ୟା ଯୋଗୁଁ ବିହାରର 15ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାଟନା। 7 ଦିନ ପରେ ବି ପାଟନାରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜମି ରହିଥିବା ପାଣି ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ବର୍ଷା ଜଳ ଜମି ରହିଥିବାରୁ ମହାମାରୀ ବ୍ୟାପିବାର ଭୟ ଥିବାବେଳେ ଅନ୍ୟପଟେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ 104 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ବିହାରର ବନ୍ୟାରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ବିହାର ଗସ୍ତ କରିବେ। ବର୍ଷା ଓ ବନ୍ୟାରେ ବିହାରରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଘର ମାଟିରେ ମିଶିଛି। ବିହାରରେ ଲଗାଣ ବର୍ଷା ଯୋଗୁଁ ସାଂଘାତିକ ସ୍ଥିତି। ଗତ ଏକ ସପ୍ତାହ ହେବ ପାଣି ଘେରରେ ରହିଛନ୍ତି ଲୋକେ। ଜଳବନ୍ଦୀ ବିପନ୍ନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ଓ ବନ୍ୟାରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଘର ଭାଙ୍ଗିଛି। ବିହାରର ଏଭଳି ସ୍ଥିତିର ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ ଯୋଗେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କଥା ହେବା ସହ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ବିହାରର ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବନ୍ୟାରେ ବିହାରର 15ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ପ୍ରାଣ ହରାଇବେ 12 କୋଟିରୁ ଅଧିକ ଲୋକେ। ପାକିସ୍ତାନ ଅପେକ୍ଷା ଭାରତର 3 ଗୁଣା ଅଧିକ କ୍ଷତି ହେବ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇ ଆସୁଛନ୍ତି। ଭାରତର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛି ଇସଲାମାବାଦ। ଯଦି ଏପରି ହୁଏ, ତେବେ ଭାରତ ତାର ପାଲଟା ଜବାବ ଦେବ। ଏହା ପରମାଣୁ ଯୁଦ୍ଧର ରୂପ ନେବ। ଆମେରିକାର ଏକ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। 2025 ସୁଦ୍ଧା ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହୋଇପାରେ। ରିପୋର୍ଟ ଅନୁଯାୟୀ ଉଭୟ ଭାରତ ଓ ପାକିସ୍ତାନ ପାଖରେ 150 ଲେଖାଏଁ ପରମାଣୁ ବୋମା ରହିଛି। ଯୁଦ୍ଧ ହେଲେ ଯେଉଁ ପରମାଣୁ ବୋମା ବ୍ୟବହାର ହେବ, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାଠାରୁ 6 ଗୁଣ ଅଧିକ ଶକ୍ତିଶାଳୀ। ଭାରତ ତୁଳନାରେ ପାକିସ୍ତାନ ଅଧିକ ସଂଖ୍ୟାରେ ପରମାଣୁ ବୋମା ବ୍ୟବହାର କରିପାରେ। ଲୋକସଂଖ୍ୟା ଦେଖିଲେ ଭାରତରେ ଅଧିକ ସଂଖ୍ୟକ ଲୋକ ମରିବେ। ଯୁଦ୍ଧ ପରେ ଭୟଙ୍କର ବିକିରଣ ମଧ୍ୟ ସୃଷ୍ଟି ହେବ। ତାପମାତ୍ରା 3ରୁ 9 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। 10 ବର୍ଷ ଯାଏଁ ଦେଶରେ ଖାଦ୍ୟାଭାବ ଦେଖା ହେବା ଦେବାର ମଧ୍ୟ ଆଶଙ୍କା ରହିଛି। ଭାରତ ବିରୋଧରେ ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର। ଭାରତର ସୀମାକୁ ମାଡ଼ି ଆସିବେ ହଜାର ହଜାର ପାକିସ୍ତାନୀ। ସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏଲ୍ଓସି ନିକଟରେ ରାଲି କରିବାକୁ ଷଡ଼ଯନ୍ତ୍ର କରିଛି ପାକିସ୍ତାନ ସେନା, ଯେଉଁଥିରେ ବହୁ ସଂଖ୍ୟାରେ ପିଓକେର ଲୋକେ ସାମିଲ ହେବେ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏଥିପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ କହିଛନ୍ତି। ମୁକ୍ତ ହେବେ କାଶ୍ମୀରୀ ନେତା। ଅଗଷ୍ଟ 5ରୁ ଗୃହବନ୍ଦୀ ଥିବା କାଶ୍ମୀର ନେତାଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ପରାମର୍ଶଦାତା ଫାରୁକ ଖାଁ। ଧାରା 370 ଉଚ୍ଛେଦ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ 40 ଜଣ ନେତାଙ୍କୁ ଗୃହବନ୍ଦୀ କରାଯାଇଥିଲା। ଗୃହବନ୍ଦୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ତାଙ୍କର ପୁଅ ଓମାର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ସଜାଦ ଲୋନ୍ ପ୍ରମୁଖ ରହିଛନ୍ତି। ତେବେ ସ୍ଥିତି ସମୀକ୍ଷା ପର୍ଯ୍ୟାୟକ୍ରମେ ଏମାନଙ୍କୁ ମୁକ୍ତ କରାଯିବ। ଗତକାଲି ସରକାର ଜମ୍ମୁରେ ଗୃହବନ୍ଦୀ ଥିବା ନେତାମାନଙ୍କୁ ମୁକ୍ତ କରିଦେଇଥିଲେ। ବିଶାଖାପାଟଣାରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ସ୍ଥିତି ଦୃଢ଼ କରିଛି ଭାରତ। ଓପନର ମୟଙ୍କ ଅଗ୍ରୱାଲ 2 ଶତକ ଏବଂ ରୋହିତ ଶର୍ମାଙ୍କ 176 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 502 ରନ୍ରେ ପାଳି ଘୋଷଣା କରିଛି। ଜବାବରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଦିନ ଖେଳ ଶେଷ ଭ୍ରମଣକାରୀ ଦଳ 3 ୱିକେଟ୍ ହରାଇ କରିଛି 49 ରନ୍। ଦ୍ୱିତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲେ ଓପନର ମୟଙ୍କ ଅଗ୍ରୱାଲ। ଟେଷ୍ଟ କ୍ରିକେଟରେ ନିଜର ପ୍ରଥମ ଶତକ ହାସଲ କରିଥିଲେ ମୟଙ୍କ। ପରେ ସେ 2 ଶତକ ବି ହାସଲ କରି ଭାରତକୁ ମଜବୁତ ସ୍କୋର କରିବାରେ ସହାୟକ ହୋଇଥିଲେ। ସର୍ବାଧିକ 215 ରନ୍ କରି ଆଉଟ୍ ହୋଇଥିଲେ ମୟଙ୍କ। ରୋହିତ ଶର୍ମା କରିଥିଲେ 176 ରନ୍। ଚର୍ଚ୍ଚାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ କୋହଲିଙ୍କର ବିରାଟ ଓଡ଼ିଆ ଫ୍ୟାନ୍। ସେ ହେଉଛନ୍ତି ପିଣ୍ଟୁ ବେହେରା। ନିଜ ଦେହ ସାରା ବିରାଟ କୋହଲିଙ୍କର ଟାଟୁ କରି ଚର୍ଚ୍ଚାରେ ଗଞ୍ଜାମ କୁକୁଡ଼ାଖଣ୍ଡି ମଇସାଖାଲି ଗାଁର ପିଣ୍ଟୁ। ବିଶାଖାପାଟଣା ଟେଷ୍ଟର ପ୍ରଥମ ଦିନରେ ପିଣ୍ଟୁ ବିରାଟକୁ ଭେଟି ଫଟୋ ଉଠାଇବାର ସୁଯୋଗ ମଧ୍ୟ ପାଇଛନ୍ତି।
ଷ୍ଟାଡିୟମରେ ଖେଳ ଦେଖୁଥିବା ବେଳେ ଜଣେ ରିପୋର୍ଟର ତାଙ୍କୁ ନେଇକି ବିରାଟଙ୍କୁ ଭେଟାଇଥିଲେ। ଆଉ ପିଣ୍ଟୁଙ୍କୁ ପୂର୍ବରୁ ଜାଣିଥିବା ବିରାଟ କହିଥିବା ସୂଚନା ମିଳିଛି। ପିଣ୍ଟୁ ପେଶାରେ ଜଣେ କଣ୍ଟ୍ରାକ୍ଟର ହେଲେ ହୃଦୟରୁ ସେ ବିରାଟ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ। ସେଥିପାଇଁ ସେ ବିରାଟ କୋହଲିଙ୍କର ମୁହଁ, ଜର୍ସି ନମ୍ବର ସହ ଅନେକ ସଫଳତାକୁ ମିଶାଇ 15ଟି ଟାଟୁ ନିଜ ଦେହରେ କରାଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।